ନମସ୍କାର, ଆସନ୍ତୁ ଜାଣିବା ଆଜିର ସାଧୁବାଣୀ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଶଙ୍ଖ ବାଜିବା ଦ୍ୱାରା ଆମ ପରିବାରରେ କିଭଳି ଉନ୍ନତ ହୁଏ, ତା ସହିତ ପରିବାରରେ ମାଙ୍ଗଳିକ କାମରେ ମଧ୍ୟ ଆମର କୌଣସି ବାଧାବିଘ୍ନ ଘଟିନଥାଏ। ଶଙ୍ଖ ସାଗର ପରି ପବିତ୍ର ସ୍ଥାନରେ ଜନ୍ମ ନିଏ। ତା ସହିତ ଶଙ୍ଖ ସାଗର କନ୍ୟା ଶ୍ରୀ ଲକ୍ଷ୍ମୀଙ୍କର ଅତି ପ୍ରିୟ। ଶଙ୍ଖ ହିନ୍ଦୁ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ। ଶଙ୍ଖ ବାଜିଲେ ମା ଲକ୍ଷ୍ମୀ ଜାଗ୍ରତ ହୁଅନ୍ତି। ଶଙ୍ଖ ବାଜିଲେ ମନର ସରସତା ଓ ପବିତ୍ରତା ଆସେ। ଶଙ୍ଖ ପୂଜିଲେ ଗୃହରେ ଲକ୍ଷ୍ମୀ ବିଜେ କରନ୍ତି। ଶଙ୍ଖ ସମସ୍ତ ମଙ୍ଗଳକର କାରଣ। ମଙ୍ଗଳ ବାଦ୍ୟ ମଧ୍ୟରେ ଶଙ୍ଖ ହେଉଛି ଶ୍ରେଷ୍ଠ। ହେ ସଂସାରୀ, ସକାଳ ସନ୍ଧ୍ୟାର ଶଙ୍ଖ ଧ୍ୱନି କଲେ ସଂସାର ବିଜୟ ନିଶ୍ଚିତ ହୁଏ। ତା ସହିତ ଶଙ୍ଖ ଆମର ଘର ପ୍ରତିଷ୍ଠା, ବିବାହଘର, ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟା ଓ ସକାଳେ ଆମେ ଶଙ୍ଖ ବଜାଇଥାଉ। ଏହାଦ୍ୱାରା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ତା ସହିତ ପ୍ରତ୍ୟେକ ଦେବାଦେବୀ ମଧ୍ୟ ସେ ସମୟରେ ପୂଜାରେ ଆସନ୍ତି। ଏହାଦ୍ୱାରା ଆମେ ଶଙ୍ଖକୁ ଶ୍ରେଷ୍ଠ ବୋଲି ମନେ କରୁ। ତା ସହିତ ପର୍ବପର୍ବାଣୀରେ ମଧ୍ୟ ଶଙ୍ଖ ବଜାଯାଏ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ପ୍ରତିଦିନ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ।